ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଅଧ୍ୟାୟର 12 ଶ୍ଲୋକର ବ୍ୟାଖ୍ୟା ଶୁଣିବା। କର୍ମଯୋଗରେ କର୍ମଫଳର ବ୍ୟାଖ୍ୟା ଟିକେ ଆଉ ଅଧିକା କରି ଭଗବାନ ବୁଝାଉଛନ୍ତି। ଦ୍ୱିତୀୟ ଅଧ୍ୟାୟରେ 47 ଶ୍ଲୋକରେ ଏହା ବର୍ଣ୍ଣନା ହେଇଯାଇଛି। ପୁଣି ଥରେ କର୍ମଫଳ ଉପରେ ପ୍ରାଧାନ୍ୟ ଦେଇ ନିଜ ଆଡ଼ୁ ଭଗବାନ ପୁଣି ଅଧିକା କରି ବୁଝାଉଛନ୍ତି। ଆସନ୍ତୁ ଶୁଣିବା ଶ୍ଲୋକ 12। ଯୁକ୍ତ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ଅର୍ଥାତ୍ କର୍ମଯୋଗୀ କର୍ମ ଫଳ ତ୍ୟାଗ କରି ନୈଷ୍ଠିକୀ ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ ସକାମ ମନୁଷ୍ୟ କାମନା ହେତୁ ଫଳରେ ଆସକ୍ତ ହୋଇ ବାନ୍ଧି ହୋଇଯାଏ। ଆସନ୍ତୁ ଏହାର ଭଲ ଭାବରେ ବ୍ୟାଖ୍ୟା ଶୁଣିବା। ଯୁକ୍ତ, ଯୁକ୍ତ ଅର୍ଥ, ଏହି ଶବ୍ଦର ଅର୍ଥ ଏଠାରେ ହେଲା ଯେଉଁ ବ୍ୟକ୍ତି ବା ମନୁଷ୍ୟ ନିଜକୁ ମିଳିଥିବା କର୍ମ କରୁ କରୁ ସଦା ସର୍ବଦା ଭଗବାନଙ୍କ ସାଙ୍ଗରେ ଯୁକ୍ତ ଥିବେ ବା କନେକ୍ଟେଡ୍ ଥିବେ, କର୍ମଫଳର କିଛି ଆଶା ନଥିବ, ବୁଦ୍ଧି ସମର୍ପିତ ଥିବ, ସେହି ମନୁଷ୍ୟମାନଙ୍କୁ ଭଗବାନ କର୍ମଯୋଗୀ କହିଛନ୍ତି। ଏହି ଶ୍ଲୋକରେ ଯୁକ୍ତ ଅର୍ଥ ହେଲା ନିଷ୍କାମ ଭାବରେ କର୍ମଯୋଗ ଯିଏ କରୁଥିବେ, ସଂସାରରୁ କିଛି କାମନା ଯାହାଙ୍କର ନଥିବ, ସେଇମାନଙ୍କୁ ଭଗବାନ ଏଠାରେ ଯୁକ୍ତ କହି ସମ୍ବୋଧିତ କରିଛନ୍ତି। କର୍ମ ଫଳମ ତ୍ୟକ୍ତ୍ୱା ଅର୍ଥ ଫଳର ଇଚ୍ଛା ଏବଂ ଆସକ୍ତି ତ୍ୟାଗ କରିବା, ଡିଟାଚମେଣ୍ଟ। ଅର୍ଥାତ୍ କର୍ମ କଲେ ତ ଫଳ ମିଳିବ ହିଁ ମିଳିବ, ସେ ଯିଏ ହୁଅନ୍ତୁ ନା କାହିଁକି ତାକୁ ଭୋଗିବାକୁ ପଡ଼ିବ, ସମସ୍ତେ ଭୋଗିବାକୁ ବାଧ୍ୟ। କଥା ହେଲା କର୍ମଫଳ ତ୍ୟାଗ ନ କରି କର୍ମଫଳର ଇଚ୍ଛା ତ୍ୟାଗ କରିବ। କର୍ମ କଲା ମାତ୍ରେ ତତ୍କାଳ ଏକ ପ୍ରକାର ସୁଖ ମିଳେ, ପରିଣାମରେ ଫଳ ମିଳେ। ଏହି ଦୁଇଟି ଯାକ ତତ୍କାଳିକ ସୁଖ ଓ ଫଳର ଇଚ୍ଛାକୁ ତ୍ୟାଗ କରାଯାଏ। ଶ୍ରୋତାଗଣ ଭାବୁଥିବେ ଏହା କେତେ କଷ୍ଟ କାମ, ଆମ ଦ୍ୱାରା ଏସବୁ ହେବନି, ୟାକୁ ଖାଲି କର୍ମଯୋଗୀ ହିଁ କରିପାରିବେ, ଆମେ ସାଧାରଣ ଲୋକ କ'ଣ କରିପାରିବୁ? ନା, ସେମିତି କିଛି ନାହିଁ। ଭଗବାନ ପରା ସର୍ବସାଧାରଣଙ୍କୁ ହିଁ ଏହି ଟ୍ରିକ୍ ଶିଖଉଛନ୍ତି, ନିଜର କୃପା ପ୍ରଦାନ କରୁଛନ୍ତି। ତେବେ ଏହା କରିବା ଅତି ସହଜ। ଆରମ୍ଭ କରିଲେ ନିଜର ଥଟ୍ରୁ, ନିଜ ଥଟ୍ରୁ ସବୁ ଷ୍ଟାର୍ଟ ହୁଏ। ମନେ ମନେ ଭାବିବେ ଯେ ମୋର କିଛି ନୁହେଁ, ମୋ ପାଇଁ ମୋର କିଛି କରିବାର ନାହିଁ, ମୋର କିଛି ବି ଆବଶ୍ୟକତା ନାହିଁ। ଏହାକୁ ପ୍ରାକ୍ଟିସ୍ କରିବେ, ରିପିଟ୍ କରିବେ ତିନିଥର ମନ୍ତ୍ର ଭଳି। ତାକୁ ଅଭ୍ୟାସ କରିବା ଦ୍ୱାରା, ଭାବିବା ଦ୍ୱାରା ତାହା ଶବ୍ଦରେ ମୁହଁରେ ବାହାରିଯାଏ। ସେଇ ଶବ୍ଦ କେବେ କେବେ ପ୍ରାକ୍ଟିସ୍ ହେଇଯାଏ। ତାକୁ ଅଭ୍ୟାସରେ ରହିବା ଦ୍ୱାରା କର୍ମ କଲାବେଳେ ମୋହ ଆସିବନି। ସବୁ ଅଭ୍ୟାସ ପାଇଁ ଟାଇମ୍ ଦରକାର। 2-3 ଦିନରେ କିଛି ହେବନି, ମାସ ମାସର ଟ୍ରେନିଂ ଦରକାର। ତାକୁ ହିଁ ତ ଆମେ ସାଧନା କହୁଛେ। ଯେମିତି ଜଣେ ଜିମ୍ ଯାଇକିରି ମସଲ୍ ବନାନ୍ତି, ତାକୁ ଅତି କମ୍ରେ 4-5 ମାସ ଲାଗେ। ସେମିତି ଗୋଟେ ପ୍ରକାର ମାଇଣ୍ଡ ସେଟ୍ କରିବାକୁ ମଧ୍ୟ ଟାଇମ୍ ଲାଗେ, ଧୈର୍ଯ୍ୟ ଦରକାର, ଫୋକସ୍ ଦରକାର। କର୍ମଯୋଗୀ ତାଙ୍କୁ ହିଁ କୁହାଯାଏ ଯିଏ ଏଇସବୁ ଅଭ୍ୟାସ କରୁ କରୁ ନିଜକୁ ଯେଉଁ କର୍ମ ମିଳିଛି ତାକୁ କରିଚାଲନ୍ତି। ତାହେଲେ ଆଜିଠୁ ସମସ୍ତେ ଥଟ୍ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ନିଶ୍ଚିତ କରିବେ। ମୋର କିଛି ନୁହେଁ, ମୋ ପାଇଁ ମୋର କିଛି କରିବାର ନାହିଁ, ମୋର କିଛି ବି ଆବଶ୍ୟକତା ନାହିଁ, ଏହାକୁ ମନେ ମନେ ଭାବିବେ। କର୍ମଫଳ ବିଷୟରେ ତ ସମସ୍ତେ ଅଳ୍ପେ ବହୁତ ଜାଣନ୍ତି, ତଥାପି ସର୍ଟରେ କହିଦେଉଛି। ସଞ୍ଚିତ କର୍ମ ଅନୁସାରେ ପ୍ରାରବ୍ଧ ଗଠିତ ହୁଏ। ପ୍ରାରବ୍ଧ ଅନୁସାରେ ମନୁଷ୍ୟର ଜନ୍ମ ହୁଏ। ମନୁଷ୍ୟ ଜନ୍ମ ହେବାରୁ ନୂଆ ନୂଆ କର୍ମ କରିଗଲେ ତାହାକୁ ବାରମ୍ବାର କରିବା ଦ୍ୱାରା ସଂସାର ତିଆରି ହୁଏ, ଏହି ସଂସ୍କାର ତିଆରି ହୁଏ। ସଂସ୍କାର ସଞ୍ଚିତ କର୍ମ ହୋଇ ଆମ ସାଙ୍ଗରେ ପରଜନ୍ମକୁ ଚାଲିଯାଏ। ଏକ୍ଜାମ୍ପଲ୍ କହୁଛି, ଟିଭିରେ ଆପଣମାନେ ଦେଖିଥିବେ କୁନି କୁନି ପିଲାମାନେ କିଭଳି ସୁନ୍ଦର ସୁନ୍ଦର ଗୀତ ଗାଇପାରୁଛନ୍ତି, ନାଚି ପାରୁଛନ୍ତି, କେମିତି କରିପାରୁଛନ୍ତି? ସେମାନେ କ'ଣ ଜନ୍ମରୁ ଶିଖିକି ଆସିଥିଲେ? ଏହା ପୂର୍ବ ଜନ୍ମର ଅଭ୍ୟାସ ବା ସଞ୍ଚିତ କର୍ମ।
ଜଣେ 10 ବର୍ଷର ବାଳକ ସୁନ୍ଦର ଆଷ୍ଟ୍ରୋଲୋଜିକୁ ବୁଝାଇ ପାରୁଛି କେମିତି? ମା ବାପା ବୁଝନ୍ତିନି ଏସବୁ, ପିଲାଟି ବୁଝୁଛି। ଅର୍ଥାତ୍ ପୂର୍ବ ଜନ୍ମରୁ ତାର ସଂସ୍କାର ଏହି ଜନ୍ମକୁ ଟ୍ରାନ୍ସଫର ହେଇଛି। ସଂସ୍କାର ଆସିଲା ପୂର୍ବ ଜନ୍ମର କରିଥିବା ଅଭ୍ୟାସରୁ। ଏହାକୁ କୁହାଯାଏ ପ୍ରାପ୍ତ କର୍ମଫଳ। କର୍ମଫଳ ଦୁଇ ପ୍ରକାର, ପ୍ରାପ୍ତ କର୍ମଫଳ ଆଉ ଅପ୍ରାପ୍ତ କର୍ମଫଳ। ପ୍ରାପ୍ତ କର୍ମଫଳ ଅନୁସାରେ ଆମେ କେଉଁ ପରିବାରରେ ଜନ୍ମ ନେଇଛେ, କେମିତି ରଙ୍ଗ ରୂପ ପାଇଛେ, ଆମର ବାପା ମାଙ୍କର ଧନ ସମ୍ପତ୍ତି କେତେ ଅଛି, କିଭଳି ଗୁଣ ନେଇକି ଆମେ ଆସିଛେ, ଏସବୁ ହେଉଛି ଆମକୁ ପ୍ରାପ୍ତି ହୋଇଛି, ପ୍ରାପ୍ତ ମିଳିଛି। ପୂର୍ବ ଜନ୍ମର କର୍ମରୁ ହିଁ ଏସବୁ ଆମକୁ ପ୍ରାପ୍ତ। ଏ ଜନ୍ମରେ ଆମେ ଯେଉଁ ଲୋକମାନଙ୍କ ସାଙ୍ଗରେ ଦେଖା ହେଉଛେ, ଯେଉଁଭଳି ପରିବେଶ ପରିସ୍ଥିତି ଆମକୁ ମିଳିଛି, ସବୁ ପୂର୍ବ ଜନ୍ମର କର୍ମଫଳରୁ। ଆପଣ ନୋଟିସ୍ କରିଥିବେ, ଆମେ କାହାକୁ କେବେ ଅନିଷ୍ଟ କରିନଥିବା, ନିଜ କାମରେ କାମ ରଖୁଥିବା, କିନ୍ତୁ ବାର ଲୋକ ଆପଣଙ୍କ ପଛରେ ବାର କଥା କହୁଥିବେ, ସହିପାରୁନଥିବେ, ବଦନାମ କରୁଥିବେ। ଏସବୁ ହେବା ଦ୍ୱାରା ଆମ ମନ ଅଶାନ୍ତ ହୁଏ। ଆମେ ଭାବୁ, ମୁଁ କ'ଣ କଲି ଯେ ଲୋକେ ମୋତେ ଏମିତି ହଇରାଣ କରୁଛନ୍ତି, ଆଉ ମୋତେ ହିଁ କାହିଁକି ଏମିତି କରାଯାଉଛି, ମୋର ଭୁଲ କ'ଣ? ଏଇଭଳି ପରିସ୍ଥିତି ଯଦି ଆମ ଜୀବନରେ ଆସୁଛି, ତାହେଲେ ଜାଣିବା ଦରକାର ଯେ ଆମେ ପୂର୍ବ ଜନ୍ମରେ କିଛି ଭୁଲ କରିଛେ, ଯାହାର ଫଳ ଆମକୁ ଏବେ ମିଳୁଛି। ଅନୁକୂଳ ଆଉ ପ୍ରତିକୂଳ ସବୁ ପ୍ରକାରର ପରିସ୍ଥିତି ଆମର ପ୍ରାପ୍ତ ଫଳର ଅନ୍ତର୍ଭୁକ୍ତ। ଅପ୍ରାପ୍ତ ଫଳ କ'ଣ? ତାହା ହେଉଛି ପୂର୍ବ ଜନ୍ମରେ କରିଥିବା କର୍ମ ଯୋଗୁଁ ଯେଉଁ ସବୁ ଭଲ ବା ଖରାପ ସିଚୁଏସନ୍, ପରିସ୍ଥିତି ଆମକୁ ସବୁ ଏଇ ଜୀବନରେ ଆସିବ ବା ଆଗକୁ ଆସିବ, ତାକୁ ଭୋଗିବାକୁ ଆମେ ବାଧ୍ୟ। ଏଥିରେ ଭଲ ମନ୍ଦ ଉଭୟ ଆସୁଛି। ବର୍ତ୍ତମାନର କ୍ରିୟମାଣ କର୍ମର ଫଳ ମଧ୍ୟ ଏଇ ଜନ୍ମରେ ଆସିବ। ଏ ପ୍ରକାରର ସୁଖ ଆଉ ଦୁଃଖକୁ ପୁରାପୁରି ଭାବରେ ଇଗ୍ନୋର କରିବାକୁ ପଡ଼ିବ। ପ୍ରଶଂସା, ମାନ ସମ୍ମାନ, ଆରାମ, ସୁଖ ସୁବିଧା, ଧନ ସମ୍ପତ୍ତି ଯାହା ସବୁ ଆସୁଛି ଆସୁ, ତାହା ଆମର ଅହଙ୍କାର ନ ବନିଯାଉ, ସେଥିପାଇଁ ଆମକୁ ଇଗ୍ନୋର କରିବାକୁ ହେବ ଯାହା ବି ଆମକୁ ମିଳୁଛି। ଯଦି ଅପମାନ ମିଳିଲା, ନିନ୍ଦା ମିଳିଲା, ଧନ କଷ୍ଟ, କଳହ, ବିପତ୍ତି, ଅଭାବ, ଏସବୁ ପ୍ରତିକୂଳ ପରିସ୍ଥିତି ଆସୁଛି, ତାକୁ ମଧ୍ୟ ଇଗ୍ନୋର କରିବାକୁ ହେବ। କାରଣ ଏହାକୁ ମୁଣ୍ଡ ଭିତରେ ରଖିଲେ ଅତି ଚିନ୍ତା ରୋଗରେ ଆମେ ପଡ଼ିଯିବା। ଅହଙ୍କାର ଓ ଚିନ୍ତା ଦୁଇଟି ଯାକ ଆମକୁ ଆଧ୍ୟାତ୍ମିକ ରାସ୍ତାରେ ଚାଲିବାକୁ ଦେବ ନାହିଁ। କର୍ମଯୋଗୀ ଆମେ ହୋଇପାରିବାନି। କର୍ମଫଳ ଓ କର୍ମ ଦୁଇଟି ଯାକ ନାଶବାନ। ତେଣୁ ଫଳ ଇଚ୍ଛା କରି କର୍ମ କଲେ ବହୁତ ଗୁଡ଼ିଏ ମିଳିଯାଏନି, ଆଉ ଫଳ ଇଚ୍ଛା ନ କଲେ କର୍ମ ମିଳିବ, ଫଳ ବି ମିଳିବ, ଏମିତି ନୁହେଁ। ଯାହା ମିଳିବା କଥା ନିଶ୍ଚୟ ମିଳିବ, ଯାହା ଭୋଗିବା କଥା ନିଶ୍ଚୟ ଭୋଗିବାକୁ ପଡ଼ିବ। ଭଲ ଭୋଗ ଆସେ, ଖରାପ ଭୋଗ ମଧ୍ୟ ଆସେ। କର୍ମଯୋଗୀ ଯିଏ ନିଷ୍କାମ କର୍ମ କରନ୍ତି, ଫଳ କାମନା ନ ରଖି ଲୋକହିତାର୍ଥେ କର୍ମ କରନ୍ତି, ତାଙ୍କର ଡିଟାଚମେଣ୍ଟ ହୁଏ। କର୍ମରୁ, କର୍ମ ଫଳରୁ, ସବୁଥିରୁ ସମ୍ବନ୍ଧ କଟିଯାଏ। କର୍ମଯୋଗୀ ସଦା ଉଦ୍ଦେଶ୍ୟ ରଖି ହିଁ କର୍ମ କରନ୍ତି। ତାହା ନିଜ ସ୍ୱାର୍ଥ ପାଇଁ ନଥାଏ, ବରଂ ମହାନ ଉଦ୍ଦେଶ୍ୟ ଥାଏ, ଯେଉଁଥିରେ ଲୋକ କଲ୍ୟାଣ ହିଁ ହେଉଥିବ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ନିଜ ଗାଁର ପାଣି ଅସୁବିଧା ଦୂର କରିବା ପାଇଁ ପାହାଡ଼ ଉପରେ ଥିବା ଝରଣା ପାଣିକୁ ପାହାଡ଼ କାଟି କାଟି ଆଣି ନିଜ ଗାଁରେ ପହଞ୍ଚାଇଲେ। ଏଥିରେ ତାଙ୍କର ଉଦ୍ଦେଶ୍ୟ ଲୋକ କଲ୍ୟାଣ ଥିଲା। ତାଙ୍କୁ 15 ବର୍ଷ ଲାଗିଲା। ସେଥିପାଇଁ ସବୁ କର୍ମ ପଛରେ ଉଦ୍ଦେଶ୍ୟ ମହାନ ରହିବା ଦରକାର। ସାଧାରଣ ଲୋକ ଭାବିବେ, 15 ବର୍ଷ ଲାଗିକି ଗାଁକୁ ପାଣି ଆଣିଲା ସତ, କିନ୍ତୁ ସେଇ ବ୍ୟକ୍ତିକୁ ମିଳିଲା କ'ଣ? କିଛି ନାହିଁ, ଖାଲି ପ୍ରଶଂସା, ଆଉ କ'ଣ? ନାଇଁ ଆଜ୍ଞା, ବହୁତ କଥା ମିଳିଛି। ତାହା ହେଉଛି ପରମାତ୍ମ ତତ୍ତ୍ୱ ପ୍ରାପ୍ତି, ଶାନ୍ତି, ଶକ୍ତି, ୱିଜଡମ୍, ଜ୍ଞାନ, ପରମାତ୍ମ ଜ୍ଞାନ, ସନ୍ତୁଷ୍ଟି, ଏଇସବୁ ଅତି ପରମ ଶାନ୍ତିର ଯେଉଁ ସୁଖ ତାହା ମିଳିଯାଇଛି। ବହୁତ ଲୋକ ପରମାତ୍ମାଙ୍କୁ ପାଇବା ପାଇଁ ଅନେକ ପ୍ରକାରର ସାଧନା, ଜପ, ଧ୍ୟାନ, ଶ୍ରବଣ, କୀର୍ତ୍ତନ, ଭଜନ ଏସବୁ କରନ୍ତି, ସତ୍ସଙ୍ଗ ମଧ୍ୟ କରନ୍ତି। ଏଥିରେ ପରମାତ୍ମାଙ୍କୁ ତ ପାଇପାରିବେନି, ବରଂ ତତ୍ତ୍ୱର ସାକ୍ଷାତକାର ହୁଏ। ପରମାତ୍ମା ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ତତ୍ତ୍ୱକୁ ବୁଝିବାର ଶକ୍ତି ମିଳିଯାଏ। ଜପ, ଧ୍ୟାନ, ଶ୍ରବଣ, କୀର୍ତ୍ତନ, ମନନ, ଚିନ୍ତନ, ଶ୍ରବଣ, ସତ୍ସଙ୍ଗ ଏସବୁ କରିବା ଦ୍ୱାରା ଆମକୁ ତତ୍ତ୍ୱକୁ ବୁଝିବାର ଶକ୍ତି ମିଳେ। ପରମାତ୍ମା ମିଳନ୍ତିନି। କାହିଁକି ମିଳନ୍ତିନି? ସେ ତ ସବୁବେଳେ ଅଛନ୍ତି ଆମ ସାଙ୍ଗରେ, ପୁଣି ମିଳିବେ କ'ଣ? ଶରୀରରେ ଆତ୍ମା ଯଦି ଅଛି, ପରମାତ୍ମା ବି ଅଛନ୍ତି। ପରମାତ୍ମାଙ୍କ ଠାରୁ କୌଣସି ମନୁଷ୍ୟ କେବେ ପୃଥକ ନଥିଲା, ହୋଇନି, ହେଇପାରିବନି। ଏଠି ମାର୍ମିକ କଥାକୁ ହୃଦୟଙ୍ଗମ କରିବାକୁ ହେଲେ ହେବ ଯେ ପ୍ରାୟ ସାଧକ ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ସାଧନା କରନ୍ତି, ସେଗୁଡ଼ିକର ସମ୍ବନ୍ଧ, ମହତ୍ତ୍ୱ ଓ ଆଶ୍ରୟ ରଖି ସାଧନା କରନ୍ତି। ଯେପର୍ଯ୍ୟନ୍ତ ଶରୀର ପ୍ରଭୃତିରେ ସାମାନ୍ୟତମ ସମ୍ବନ୍ଧ ବା ଆଟାଚମେଣ୍ଟ ରହିଥିବ, ସେ ପର୍ଯ୍ୟନ୍ତ ଜଡ଼ ସାଙ୍ଗରେ ସମ୍ବନ୍ଧ ରହିଛି ବୋଲି ଜାଣିବ। ଜଡ଼ ସାଙ୍ଗରେ ସମ୍ବନ୍ଧ ରହିବା ଦ୍ୱାରା ପରମାତ୍ମ ତତ୍ତ୍ୱର ଅନୁଭବ ମିଳେନି। ଆଉ ଥରେ କହୁଛି, ଜଡ଼ ସଙ୍ଗେ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ପରମାତ୍ମ ତତ୍ତ୍ୱର ଅନୁଭବ ହୁଏନି। ତେଣୁ ସାଧନା, ତପ, ଜପ ଏସବୁ କରାଯାଏ କେବଳ ଜଡ଼ତାର ସମ୍ବନ୍ଧରୁ ଦୂରେଇବା ପାଇଁ। ପରମାତ୍ମାଙ୍କୁ ନିଜର ମାନିନେଲେ ସାଂସାରିକ ସମ୍ବନ୍ଧ ଆପେ ଦୂରେଇଯାଏ। ଆପଣମାନଙ୍କୁ ଆଜି ମୋର ଅନୁଭୂତି ବିଷୟରେ କହୁଛି। ପରମାତ୍ମାଙ୍କୁ ନିଜର ବୋଲି ମାନିବା ପରେ ସର୍ବପ୍ରଥମେ ମୋର ପ୍ରିୟଜନମାନେ ମୋଠୁ ଦୂରେଇ ଗଲେ। ବହୁତ କଷ୍ଟ ହେଲା। ସାଙ୍ଗସାଥି, କୁଟୁମ୍ବ ଲୋକେ ସବୁ ଦୂରେଇ ଗଲେ। ଲାଗିଲା କ'ଣ ଗୋଟେ ଭୁଲ କରୁଛି, କ'ଣ ହେବ, ଲୋକେ ମୋତେ ଖରାପ କହିବେ। କିନ୍ତୁ ସବୁ ଓଲଟା ହେଲା। ଭଗବାନ ମୋଠୁ ପ୍ରିୟଜନ, ପଡ଼ୋଶୀ, ପରିଜନ, ଜାତି, କୁଟୁମ୍ବ ସମସ୍ତଙ୍କୁ ମୋଠୁ ଦୂରେଇ ନେଲେ। ତା ବଦଳରେ ସାଂସାରିକ ବସ୍ତୁ ଦେଇ ଚାଲିଲେ। ତାପରେ ମୋ ସାଙ୍ଗରେ ଅନେକ ଭଲ ଲୋକ ଆସି ଯୋଡ଼ି ହୋଇ ଚାଲିଲେ। ଭଗବାନ ମୋତେ ଜ୍ଞାନର ଅମୃତ ଦେଇ ମୋତେ ଖୁସ ରଖିବା ପାଇଁ ବାଧ୍ୟ କଲେ। ଏହି ଚ୍ୟାନେଲ ଦ୍ୱାରା ଅନ୍ୟମାନଙ୍କୁ ସେଇ ଜ୍ଞାନକୁ ବାଣ୍ଟିବା ପାଇଁ ଆଦେଶ ଦେଲେ। ସେଇ ଆଦେଶ ମାନି ଆଜି ମୁଁ କାର୍ଯ୍ୟ କରୁଛି। ସବସ୍କ୍ରାଇବର ମାନେ ହେଉଛନ୍ତି ମୋର ନୂତନ ବନ୍ଧୁ ଆଉ ପରିଜନ। ତେଣୁ ଆପଣମାନେ ମଧ୍ୟ ସମସ୍ତେ ନିଜର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିକୁ ସଂସାରକୁ ଅର୍ପଣ କରନ୍ତୁ। ସାଧନା ବା ପ୍ରାକ୍ଟିସ୍ କରନ୍ତୁ। କ'ଣ ପ୍ରାକ୍ଟିସ୍ କରିବେ? ଯାହା ବି ଆମକୁ କାମ ମିଳିଛି ଲାଇଫରେ, ତାକୁ ନିଷ୍କାମ ଭାବରେ ସମ୍ପାଦନ କରନ୍ତୁ। ଭଗବାନଙ୍କୁ ନିଜର ଭାବି ତାଙ୍କରି ସାଙ୍ଗରେ ମନେ ମନେ କଥାବାର୍ତ୍ତା କରନ୍ତୁ। ଯାହା କହିବାର ଅଛି ତାଙ୍କୁ କୁହନ୍ତୁ। ଆମକୁ ତାଙ୍କୁ ହିଁ ଖୁସ କରିବାର ଅଛି, ବନ୍ଧୁ ପରିଜନଙ୍କୁ ଖୁସ କରିବାର ନାହିଁ। ଲୋକେ କ'ଣ କହିବେ, କ'ଣ ଭାବିବେ, ସେ କଥା ଆମକୁ ଚିନ୍ତା କରିବାର ନାହିଁ। ତାହେଲେ ଯାଇ ଅଶତ୍ରୁ ସମ୍ବନ୍ଧ କଟି କଟି ଯିବ, ପରମାତ୍ମ ତତ୍ତ୍ୱର ଅନୁଭୂତି ହେବ। ତାହେଲେ ସେ ଅନୁଭୂତିଟା କ'ଣ, କେମିତି ଜାଣିବା ସେଟା ଅନୁଭୂତିଟା ଆମକୁ ହେଉଛି ପରମାତ୍ମ ତତ୍ତ୍ୱର? ସେଇଠି ଭଗବାନ ସାଙ୍ଗେ ସାଙ୍ଗେ କହିଲେ, ଶାନ୍ତି ମାପ୍ନୋତି ନୈଷ୍ଠିକୀମ୍, ଅର୍ଥାତ୍ ସାତ୍ୱିକ ଶାନ୍ତି ପ୍ରାପ୍ତ ହେବ ବା ପ୍ରାପ୍ତ ହେବ, ପରମ ଶାନ୍ତିର ଅନୁଭବ ହେବ। ଯେତେବେଳେ ଶାନ୍ତି ମିଳିଯିବ, ପରମାତ୍ମା ତତ୍ତ୍ୱ ମିଳିଗଲା ବୋଲି ଜାଣିବା ଉଚିତ। ତାହେଲେ ପରମାତ୍ମା ତତ୍ତ୍ୱ ଆମକୁ ମିଳିବ। ପରମାତ୍ମା ଅଛନ୍ତି, ପରମାତ୍ମାଙ୍କୁ ଖୋଜିବାନି, ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା, ସେଇଟା ମିଳିଯିବ। ପରମାତ୍ମା ତତ୍ତ୍ୱ କ'ଣ ନା ତା ହେଉଛି ଆତ୍ମିକ ଶାନ୍ତି, ପରମ ଶାନ୍ତି। ପୁଣି ଭଗବାନ କହୁଛନ୍ତି, ଅଯୁକ୍ତ କାମକାରେଣ ଫଳେ ଶକ୍ତ ନିବଧ୍ୟତେ। ଅର୍ଥାତ୍ କାମନା ହେତୁ ଅଯୁକ୍ତ ଅର୍ଥାତ୍ ସକାମୀ ପୁରୁଷ କର୍ମଫଳରେ ବାନ୍ଧି ହୋଇଯାଏ। ଏଠି ଭଗବାନ ଆମକୁ ଚେତାଇ ଦେଉଛନ୍ତି ଯେ ଆମେ ଯେଉଁ ଏତେ ବର୍ଷ କାଳ ଶିଖି ଆସିଛୁ, ଭଲ କର୍ମ କଲେ ଭଲ ଫଳ ମିଳେ, ଖରାପ କର୍ମ କଲେ ଖରାପ ଫଳ ମିଳେ। ତାପରେ ଅଭ୍ୟାସ ଅଛି ଫଳର ପ୍ରାପ୍ତି ପାଇଁ ଆଶା କରିବା, ତାପରେ ଖୁସି ହେବା। ଏପରି ଅଭ୍ୟାସ ତ ସହଜେ ଯିବନି। ସାଧନା କଲେ ଶାନ୍ତି ମିଳେ ଭାବି ସାଧନା କଲୁ, ଶାନ୍ତି ପ୍ରାପ୍ତ ହେଲା। ତାପରେ ଯଦି ଏଇ ଶାନ୍ତି ସହିତ ସମ୍ବନ୍ଧ ହେଇଗଲା, ଆଟାଚମେଣ୍ଟ ହେଇଗଲା, ତାହେଲେ କ'ଣ ହେବ? ଅର୍ଥାତ୍ ମୁଁ ଶାନ୍ତିରେ ଅଛି, ଏମିତି ଭାବନା ଯଦି ଆମ ମନରେ ଆସିଲା, ତାହେଲେ କ'ଣ ହେବ? ନିଶ୍ଚୟ ଆସିବ ଏପରି ଭାବନା। ଏଇଟା ତ ସାଧାରଣ କଥା, ହେବ ହିଁ ହେବ। କିନ୍ତୁ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଟେନସନ୍ ନାହିଁ, ଆଟେନସନ୍ରେ ରହିବାକୁ ପଡ଼ିବ। ଥଟ୍ ମ୍ୟାନେଜମେଣ୍ଟ କଲେ ଠିକ୍ ହେବ। ଅର୍ଥାତ୍ ମୁଁ ଶାନ୍ତିରେ ଅଛି ନ ଭାବି ଯଦି ଆମେ ଭାବିବା ଭଗବାନ ମୋ ପାଖରେ ଅହରହ ଅଛନ୍ତି ଆଉ ସେ ମୋର, ମୁଁ ତାଙ୍କର। ଏପରି ଯଦି ଆମେ ଅହରହ ଚିନ୍ତା କରିବା, ତାହେଲେ ଆମକୁ ନିତ୍ୟ ଶାନ୍ତି ପ୍ରାପ୍ତ ହେବ। ମୃତ୍ୟୁ ପରେ ଯାହା ମିଳିବା କଥା ତାହା ମୃତ୍ୟୁ ପୂର୍ବରୁ ମଧ୍ୟ ପ୍ରାପ୍ତ ହେବ। ଏହି ଶ୍ଲୋକର ଭାବାର୍ଥ ହେଲା, ଯେଉଁ ବ୍ୟକ୍ତି ପରମାତ୍ମାଙ୍କ ସହ ନିତ୍ୟ ଯୁକ୍ତ ହୋଇ କର୍ମଫଳ ତ୍ୟାଗ କରିଛନ୍ତି, ତାଙ୍କୁ ନୈଷ୍ଠିକ ଶାନ୍ତି ପ୍ରାପ୍ତ ହୁଏ। ସକାମ ବ୍ୟକ୍ତି ପରମାତ୍ମାଙ୍କ ସହ ଅଯୁକ୍ତ ହେବା ଦ୍ୱାରା ଫଳ ମଧ୍ୟରେ ବାନ୍ଧି ହୋଇଯାଆନ୍ତି। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।